ସାଙ୍ଗମାନେ, ଏଇ ମାର୍କେଟରେ ମିଳେ କୁକୁର ଜିଭ। ତ ଆପଣମାନଙ୍କୁ ଦେଖେଇବି କୁକୁର ଜିଭ କ'ଣ ହୁଏ ଆଉ କ'ଣ କରନ୍ତି। ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ତ ମୁଁ ଆଜି ବାହାରି ପଡ଼ିଛି ସକାଳୁ ସକାଳୁ ମାର୍କେଟ। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ ମାର୍କେଟ, ଏଇଟା ସନ୍ଧ୍ୟାବେଳେ ଆପଣ ଆସିବେ ନା, ଏଠି ପାଦ ରଖିବାକୁ ଆପଣଙ୍କୁ ଜାଗା ମିଳିବନି। କିନ୍ତୁ ଏବେ ସକାଳୁ ସକାଳୁ ଦେଖନ୍ତୁ ନା, ପୁରା ଫାଙ୍କା, କିଏ କେଉଁଠି ନାହାନ୍ତି। ଆଉ ତ ଦେଖନ୍ତୁ, ଟିକେ ଟିକେ ଦେଖେଇ ଦେଉଥିଲି। ଏଠି ଆମର ଓଡ଼ିଆ ଦୋକାନ ବି ବହୁତ ସାରା ଅଛି। ଆମର ସମ୍ବଲପୁରୀ ଶାଢ଼ୀ ବି ମିଳେ ଏଠି। ଆଉ ଏଠି ଆମର ଓଡ଼ିଆ ଖାଇବା ବି ମିଳେ। ଆମ ହାଣ୍ଡିଶାଳ ବୋଲି ଗୋଟେ ଜାଗା, ଦୋକାନ ଗୋଟେ ଅଛି। ଆଉ ସେ ଦୋକାନରେ ଆମର ଓଡ଼ିଆ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ ଆମ ଓଡ଼ିଶାର। ଆଉ ସେଠିକି ଆମେ ଥରେ ମାତ୍ର ଖାଇବାକୁ ଆସିଥିଲୁ, ଆଉ ବହୁତ ଟେଷ୍ଟି ଲାଗିଥିଲା, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଲୋକ ସବୁ ବହୁତ ସ୍ପିଡ଼ରେ ଯାଉଛନ୍ତି। ଆକ୍ଚୁଆଲି ସ୍ପିଡ଼ରେ ଯାଉନାହାନ୍ତି, ମୁଁ ହିଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ, ଏଠି ମାର୍କେଟ ଭିତରକୁ ଏଣ୍ଟ୍ରି କଲା ଭିତରେ ଷ୍ଟାର୍ଟିଂରୁ ହିଁ କଙ୍କଡ଼ା ଚିଙ୍ଗୁଡ଼ି ପୁରା ନଜରରେ ପଡ଼ିଗଲା। ଆଜି କଙ୍କଡ଼ା ନେବି ବୋଲି ଭାବିଥିଲି, କିନ୍ତୁ କଙ୍କଡ଼ା 400 ଟଙ୍କା ଲେଖା କହୁଛି, ଆଉ ପୁରା ଫ୍ରେଶ୍ ବି ନାହିଁ, ପୁରା ପଚି ଯାଇଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ହେଲା ସ୍କୁଇଡ଼। ଆଉ ଏଇଟାକୁ ବି ଏଇଠିକା ଲୋକ ଖାଆନ୍ତି, କିନ୍ତୁ ମୋତେ ଏସବୁ ଭଲ ଲାଗେନି। ମୋତେ ବହୁତ ହି ଖରାପ ଲାଗେ ଦେଖିଲେକିରି, କାହିଁକିନା ଇଏ ଗୋଟେ ଜେଲି ଟାଇପ୍ର ହେଇଛି, କିନ୍ତୁ ଆଉ ତା ଭିତରେ ସବୁ କଳା କଳା ପାଣି ବାହାରୁଛି। ଏଇ ମାଛଟା ଦେଖନ୍ତୁ, ଏଇଟା ହେଲା ବାଙ୍ଗଡ଼ା ମାଛ ଆମ ପଟେ କୁହନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କହିବେ। ତ ସେଇ ମାଛ ଥିଲା 200 ଟଙ୍କା କେଜି। ଆଉ ଇଲିଶି ମାଛ ତ ଆପଣ ଜାଣିଛନ୍ତି, ମାଛ ଭିତରେ ରାଜା, ସମସ୍ତଙ୍କୁ ପସନ୍ଦ। ଆଉ ସେଇ ମାଛ ଏଇଠି ଥିଲା 1100 ଟଙ୍କା ଷ୍ଟାର୍ଟିଂ। ଆଉ ଏଇଠି ଦେଖନ୍ତୁ କଙ୍କଡ଼ା ଅଛି, ତ କଙ୍କଡ଼ା 400 ଟଙ୍କା, କିନ୍ତୁ ପଚି ଯାଇଛି ପୁରା। ଆଉ ଏଇ ଯେଉଁ ପିଙ୍କ କଲର୍ ମାଛଟା ସାଙ୍ଗମାନେ, ମୁଁ ଜାଣିପାରିଲିନି, ଆପଣ ଯଦି ଜାଣିଥିବେ ଏଇଟା କହିବେ। ଆଉ ସେଇଠି ଦେଖନ୍ତୁ, ଜରିରେ ପଲିଥିନରେ ବାନ୍ଧିକି ରଖିଛନ୍ତି ସ୍କୁଇଡ଼, ସରି, ତୋଡ଼ି ମାଛ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ସେଇଟା ଜାଣିନି। ଲମ୍ବା ଲମ୍ବା ପୁରା ନେଳିଆ ନେଳିଆ ହେଇଥାନ୍ତି, ଆଉ ତାଙ୍କର ବ୍ଲେଡ଼ ଭଳିଆ ପୁରା ଧାର ଥାଏ ପିଠିରେ। ତ ସାଙ୍ଗମାନେ, ଏଇଠି ଭାକୁର ମାଛ ମାତ୍ର 2ଟା ଥିଲା, ଆଉ ଭାକୁର ମାଛ ଏଇଠି କେଜି 200 ଟଙ୍କା। ତ ଆପଣମାନଙ୍କ କେମିତି କ'ଣ ରେଟ୍ ଅଛି କହିବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେଇକିରି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଅଧିକ କିଛି ଭଲ ଲାଗେ ତାହେଲେ କମେଣ୍ଟଟେ କରିଦେବେ। ଦେଖନ୍ତୁ, ଏଇଠି ରାଣୀ କଙ୍କଡ଼ା ଅଛି, ସେଇ 400 ଟଙ୍କା କେଜି, ଟଙ୍କାଟେ ବି କମ୍ ନୁହଁ। ଆଉ ଏଇଠି କୋକୋଲି ମାଛ ଅଛି, ସେ କୋକୋଲି ମାଛ 200 ଟଙ୍କା କେଜି। ରୋହି ମାଛ ଦେଖନ୍ତୁ କେତେ ବଡ଼ ବଡ଼ ଅଛି, କିନ୍ତୁ ତା ଆଖି ସବୁ ପଶିଯାଇଛି, ମାନେ ବହୁତ ପୁରୁଣା ମାଛ ବୋଧେ। ଆଉ ସେ ମାଛକୁ ନେଇକି ଖାଇ ବି ହେବନି ଘରେ। ଆଉ ଏଇଠି ଦେଖନ୍ତୁ ପାତୁଆ ମାଛ ଅଛି, ମୌରାଳି ମାଛ ଅଛି ସବୁ। ତ ଗାଡ଼ିରେ ବସି ସାରିଲି। ଯେଉଁ କୁକୁର ଜିଭ ବୋଲି କହୁଥିଲି ଫ୍ରେଣ୍ଡ, ସେଇଟା କୁକୁର ଜିଭ ନାହିଁ, ସେ ମାଛ ନାଁ ହେଲା କୁକୁର ଜିଭ। ତ ଆପଣମାନେ ଯଦି ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବସ୍ରେ କେହି ନଥିଲେ ନା, ମୁଁ ଏକଲା ହିଁ ଆସିଲି ପୁରା ସେଇ ମାର୍କେଟରୁ ଏ ପର୍ଯ୍ୟନ୍ତ। ଆଉ 20 ଟଙ୍କାରେ ପୁରା ବସ୍ଟି ଚାଲିକି ଆସିଲା। ଆଉ ଏଇଠି ଦେଖନ୍ତୁ, ଘରକୁ ଆସିଲା ପରେ ସେ ସବୁ ଜିନିଷପତ୍ର ନେଇକି ରେଡ଼ି ହେଇକି ଥିଲା, ପନିକି ଫନିକି ସବୁ ପୋଜିସନ୍ ଉପରେ। ଆଉ ସିଏ ମାଛ କାଟିବାକୁ ରେଡ଼ି ହେଇଗଲା। ଏଇଠି ରୋହି ମାଛ ଆଣିଥିଲି ମୁଁ, କଉ ମାଛ ଆଣିଥିଲି। ତ ଦୁଇଟା ମାଛ କାଟି କୁଟିକି ସଫା କରିଦେବୁ, ତାପରେ ଯିବୁ ଆମେ ରୋଷେଇ କରିବା ପାଇଁ। ଏଇଠି ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ଯିଏ ମାଛ ଖାଇବେ ଆସନ୍ତୁ।